ଗୋଟିଏ ପଟେ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ, ଆଉ ଗୋଟିଏ ପଟେ ବିନା ସିଲ୍ ହୋଇ ଥୁଆ ହୋଇଥିବା ଇଭିଏମ୍ ମେସିନ୍ ହୋଇଗଲା ଗାୟବ। ଯାହା ସବୁକିଛି ଥିଲା ସ୍ୱାଧୀନ ବିଧାନସଭା ପ୍ରାର୍ଥୀ ଶିବଶଙ୍କର ଦାସଙ୍କ ବଡ଼ ଏକ ପ୍ଲାନ୍, ଯାହାକୁ ନେଇ ଅଭିଯୋଗ କରିଛନ୍ତି ବ୍ରହ୍ମପୁର ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ସମର୍ଥକମାନେ। କାରଣ ସମର୍ଥକମାନେ ଏବେ ଅଭିଯୋଗ କରିଛନ୍ତି ଯେ ନା କୌଣସି ପୂର୍ବ ଶତ୍ରୁତା ଥିଲା, ନା ଘଟଣାସ୍ଥଳରେ କୌଣସି ପ୍ରକାର ଗଣ୍ଡଗୋଳ ହୋଇଥିଲା। ସମସ୍ତେ ଇଭିଏମ୍ ମେସିନ୍କୁ ସିଲ୍ କରିବା ପାଇଁ ଅପେକ୍ଷା କରିଥିବା ବେଳେ ଏହି ସମୟରେ ଇଭିଏମ୍ ମେସିନ୍ ଉପରୁ ଦୃଷ୍ଟି ହଟାଇବା ପାଇଁ ହଠାତ୍ ଆକ୍ରମଣ କରିଥିଲେ ସ୍ୱାଧୀନ ବିଧାନସଭା ପ୍ରାର୍ଥୀ ଶିବଶଙ୍କର ଦାସ, ଯେଉଁଥିପାଇଁ ହାତାହାତି ହୋଇଥିଲେ ଦୁଇ ଦଳ। ବାସ୍, ଏହି କାରଣ ପାଇଁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା ପ୍ରଦୀପଙ୍କୁ। କିନ୍ତୁ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା କାରଣରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତେବେ ପୋଲିସ ଏହି ଘଟଣାରେ ଶିବଶଙ୍କର ଦାସଙ୍କୁ ଥାନାରେ ଅଟକ ରଖିଛି। ଶିବଶଙ୍କର ଦାସଙ୍କୁ ଗୋସାଣୀ ନୂଆଗାଁ ଥାନାରେ ଅଟକ ରଖିବା ପରେ ଥାନା ଆଗରେ ତାଙ୍କର ସମର୍ଥକଙ୍କ ହୋହାଲା ଦେଖିବାକୁ ମଧ୍ୟ ମିଳିଥିଲା। ପରେ ଶିବଶଙ୍କର ଦାସଙ୍କ ସମର୍ଥକମାନେ ବୁଥ୍ ରିଗିଂ ଅଭିଯୋଗ କରିଥିବା ବେଳେ ପ୍ରଦୀପଙ୍କ ସମର୍ଥକ ଇଭିଏମ୍ ଠିକ୍ ଭାବେ ସିଲ୍ ହୋଇନଥିବା ଅଭିଯୋଗକୁ ନେଇ ପାଟିତୁଣ୍ଡ କରିଥିଲେ। ଏପରିକି କୁହାଯାଇଛି, ଏହି ଭୋଟିଂ ଚୋରିରେ ବଡ଼ ଏକ ପ୍ରିପ୍ଲାନ୍ କରାଯାଇଛି। ତେବେ ଏହି ଘଟଣାରେ ପ୍ରଦୀପଙ୍କ ପଞ୍ଜରା ହାଡ଼ରେ ଆଘାତ ମଧ୍ୟ ଲାଗିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।